ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସ ବି ଅଛି। ଏବେ ତ ଚାଲିଛି ପୂଜା ଟାଇମ୍, ଆପଣ ଜାଣିଥିବେ। ଯେହେତୁ ଦଶହରା, ତ ଭୁବନେଶ୍ୱରରେ ପୁରା ଏତେ ସାରା ମେଢ଼ ଆଉ ଏତେ ସାରା ମେଢ଼, ବୁଲିଯିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଝିଅ ପିଲାମାନଙ୍କର ତ ଫେଭରେଟ୍ ହେଉଛି ମେକଅପ୍ ହେବା ଆଉ ଯାତ୍ରା ପଡ଼ିଥିଲେ କି କୌଣସି ମେଳା ପଡ଼ିଥିଲେ ସେଠି ସବୁ ଜିନିଷ କିଣିବା। ତ ମୋର ବି ଫେଭରେଟ୍ ଏଇଟା, ଆପଣଙ୍କର ବି ଫେଭରେଟ୍, ମୁଁ ଏଇଟା ଜାଣିଛି। ଆଉ ଦଶହରା ଟାଇମ୍ ମାନେ ଆପଣ ପୁଣି ସଜବାଜ ନ ହେଇକି କ'ଣ ଘରୁ ବାହାରି ପାରିବେ? ସେଟା ତ ଅସମ୍ଭବ। ତ ସେଇ ସଜବାଜକୁ ନେଇକି ଆଜି ଗୋଟେ ଏମିତି ଟିପ୍ସ ମୁଁ ଆପଣଙ୍କୁ ଦେବି, ଯେଉଁଟା ଆପଣଙ୍କୁ ଏଇ ଦଶହରାରେ ପୁରା ସ୍କିନ୍ କରିବ ଗ୍ଲୋ। ତ ସ୍କିନ୍ ଆପଣଙ୍କର କେମିତି ଗ୍ଲୋ କରିବ କ'ଣ, ତାହା ଆପଣ ଜାଣିବାକୁ ଚାହିଁଥିଲେ ଭିଡ଼ିଓଟା ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆପଣ ଜାଣିପାରିବେ ଆପଣ ଏମିତି କ'ଣ ୟୁଜ୍ କରିବେ ମୁହଁରେ, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ଗ୍ଲୋଇଂ କରିବ ଆଉ ଦଶହରାରେ ଆପଣ ସବୁଠୁ ସୁନ୍ଦର ଦେଖାଯିବେ। ଆପଣ ସେଇ ଟିପ୍ସଟି ଜାଣିବାକୁ ଚାହୁଁଥିଲେ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍ ଆଉ ପରିବାର ସହିତ ସେୟାର ବି କରିଦେବେ। ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଜାଣିବା ଏବେ ସେ ଟିପ୍ସଟି କ'ଣ। ଆପଣମାନେ ତ ଜାଣିଥିବେ, ମୁଁ ଯାହା ବି ଭିଡ଼ିଓ ମାନେ ବନାଏ, ସବୁ ନ୍ୟାଚୁରାଲ୍ ଗ୍ଲୋଇଂ ଉପରେ ବନାଏ। କେମିତି ଆପଣଙ୍କ ମୁହଁ ସୁନ୍ଦର ରହିବ, ତାହା ପୁଣି କେମିକାଲ ଜିନିଷ ୟୁଜ୍ ନ କରିକି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକି କେମିତି ଆପଣଙ୍କ ମୁହଁ ପୁରା ଗ୍ଲୋ କରିବ ଆଉ ଦେଖନ୍ତୁ ପୁରା ସାଇନ୍ କରିବ ଆଉ ପୁରା ଦେଖନ୍ତୁ ପିମ୍ପଲ୍ ଫ୍ରି ରହିବ। ଆପଣ ନିଜେ ମୋ ମୁହଁ ଦେଖିକି ଜାଣିପାରୁଥିବେ। ତେଣୁକରି ଆଜି ମୁଁ ଡ୍ୟୁଟି ଯିବା ପୂର୍ବରୁ ଭିଡ଼ିଓଟି ବନେଇଦେଲି, କାହିଁକିନା ଆପଣଙ୍କୁ ଯେହେତୁ ଏବେ ଦଶହରା ଟାଇମ୍, ପୂଜା ଟାଇମ୍ ଆସୁଛି, ତ ଆପଣ ବହୁତ ସାରା ପ୍ରକାର ମେକଅପ୍ ନେବେ। ମେକଅପ୍ ପରେ ମୁହଁରେ କିଛି ଇଫେକ୍ଟ ନ ପଡ଼ୁ ଯେମିତି, ତ କ'ଣ କରିକି ଆପଣ ମେକଅପ୍ ନେଲେ ଆପଣଙ୍କ ମୁହଁ ବହୁତ ସୁନ୍ଦର ରହିବ ଆଉ କ'ଣ କଲେ ଆପଣଙ୍କ ମୁହଁ ପୁରା ଗ୍ଲୋ ଗ୍ଲୋ ଦେଖାଯିବ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଆପଣ ସମସ୍ତଙ୍କ ବାରିରେ, କାହା ବାରିରେ ହଉ, କେଉଁଠି ହଉ, ନିହାତି ହେଇଥିବ ଗୋଟେ ବେଷ୍ଟ ଜିନିଷ, ତାହା ହେଉଛି ଘି କୁଆରୀ। ତ ଘି କୁଆରୀ ତ ଆପଣଙ୍କୁ ସହଜରେ ବି ଆଭେଲେବୁଲ୍ ହେଇଯିବ। ତ ଆପଣ ଆଜି ଘି କୁଆରୀ ନେଇ ମୁଁ ଏମିତି ଗୋଟେ ଟିପ୍ସ କହିବି, ଯାହା ଆପଣଙ୍କ ମୁହଁର ଗ୍ଲୋଇଂ ପୁରା ବଢ଼େଇ ଦେବ। ଆପଣ ଜାଣିଥିବେ ଘି କୁଆରୀ। ଘି କୁଆରୀ ଆପଣ ଗୋଟେ ତାର ପୁରା ପାଖୁଡ଼ା ନେବେ, କାହିଁକିନା ମୁହଁ ସମସ୍ତଙ୍କର ନ୍ୟାଚୁରାଲି ଛୋଟ ହେଇଥାଏ। ତ ଘି କୁଆରୀର ଗୋଟେ ପାଖୁଡ଼ା ନେବେ, ତାକୁ ପୁରା ଏମିତି ଛଡ଼େଇ ଦେବେ। ଛଡ଼େଇକି ଘି କୁଆରୀର ଜେଲିଟା ଯେଉଁଟା, ସେଇଟା ଆପଣ ବାହାର କରିବେ। ବାହାର କରିକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଆପଣ ଘି କୁଆରୀଟାକୁ ଯଦି ଗ୍ରାଇଣ୍ଡିଙ୍ଗ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଛୁରୀରେ ପିସ୍ ପିସ୍ କରି କାଟିପାରିବେ କିମ୍ବା ହାତରେ ତାକୁ ଏମିତି କରିଦେଲେ ସେ ସବୁ ପୁରା ଗୁଣ୍ଡ ଟାଇପ୍ର ହେଇଯିବ। ତ ସେଇଟା ଆପଣ ତା ଦେହରେ ପାଣି ହେରିକା କିଛି ଆଡ଼୍ କରିବେନି, ବାସ୍ ତାକୁ ଭଲସେ ପୁରା ମିକ୍ସ କରିଦେବେ। ମିକ୍ସ କଲା ପରେ ଦେଖିବେ, ଗ୍ରାଇଣ୍ଡିଙ୍ଗରେ ଆପଣ ଯଦି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ସେଇଟା ଟିକେ ମାନେ ପୁରା ମିକ୍ସ ହେଇଯିବ, ଯାହାଫଳରେ କି ଆପଣଙ୍କୁ ସେଇଟା ମୁହଁରେ ଲଗାଇବା ପାଇଁ ପୁରା ସୁବିଧା ହେବ। ତ ଆଗ କ'ଣ କରିବେ ଆପଣ, ସେଇଟାକୁ ଗ୍ରାଇଣ୍ଡିଙ୍ଗ ପୁରା ଭଲସେ କରିଦେଲେ, ତା ଦେହରେ ଆପଣ ହଳଦୀ, ଯଦି ଡାହି ହଳଦୀ ଆପଣଙ୍କ ପାଖରେ ଅଛି, ସେଇଟା ତ ଆପଣଙ୍କୁ ପୁରା ବେଷ୍ଟ ହିଁ ହେବ। ଯଦି ଡାହି ହଳଦୀ ନାହିଁ, ତ ଆପଣ ଚାହିଁଲେ ଯେଉଁ ହଳଦୀ ଗୁଣ୍ଡ ରୁଚିର ମିଳୁଛି, ରୁଚିର ଲଗାଇବେ। ଭାରତ ଏକାରେ ଲଗାଇଲେ ଏତେ ହଳଦୀ ହେବନି। ରୁଚି ହଳଦୀ ନେଇ ଆସିବେ। ରୁଚି ହଳଦୀରୁ ବସ୍ ଟିକେ ପକାଇବେ, ବେଶୀ ପକାଇବେନି, ଟିକେ ହିଁ ପକାଇକି ତାକୁ ଭଲସେ ପୁରା ମାନେ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ସେ ପୁରା ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ଆଗ ତାକୁ ମୁହଁରେ ଲଗାଇବା ପୂର୍ବରୁ ମୁହଁଟାକୁ ଆଗ ଯିବେ ସାବୁନରେ ଆପଣ ଧୋଇଦେଲେ। ଧୋଇଦେଲା ପରେ ତାପରେ ମୁହଁଟାକୁ ଗୋଟେ ଭଲ କପଡ଼ାରେ, ସଫା କପଡ଼ାରେ ମୁହଁଟାକୁ ପୁରା କ୍ଲିନ୍ ଭାବରେ ପୋଛି ନେବେ। ତାପରେ ସେ ଯେଉଁ ଆପଣ ମିକ୍ସ କରିକି ରଖିଥିବା ଟିପ୍ସଟାକୁ, ସେଇଟା ଆପଣ ମୁହଁରେ ଲଗାଇବାର ଅଛି। ଆଲୋଭେରା ଆଉ ହଳଦୀର ମିକ୍ସ ମାନେ ମିକ୍ସଚରଟାକୁ ମୁହଁରେ ପୁରା ଏମିତି ଲଗାଇବେ। ଲଗେଇକି ତାକୁ 5ରୁ 10 ମିନିଟ୍ ରଖିବେ। ଯଦି ଆପଣଙ୍କୁ ରେଜଲ୍ଟ ଭଲ ଦରକାର, ତାହେଲେ ତାକୁ 5ରୁ 10 ମିନିଟ୍ ମୁହଁରେ ରଖିବେ। ମୁହଁରେ ରଖିକି ତାକୁ ଗୋଟେ ଭଲ ୱାଇପରରେ, ବେବି ୱାଇପ୍ କି କେଉଁଥିରେ ବି ଏମିତି କି ସଫା କପଡ଼ାରେ ଆପଣ ପୋଛିଦେବେ। ପୁରା ଭଲସେ ମୁହଁକୁ ପୁରା କ୍ଲିନ୍ କରିକି ପୋଛିଦେବେ। ସେଟା ଗଲା ଷ୍ଟେପ୍ 1। ତାକୁ ଆପଣ ଷ୍ଟେପ୍ 1ରେ ଆପଣ ୟୁଜ୍ କରିବେ ଘି କୁଆରୀର ପୁରା ଜେଲ୍ଟା ଆଉ ହଳଦୀ। ଷ୍ଟେପ୍ 2ରେ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କହିଥିଲି, ପୂର୍ବରୁ ବି ମୁଁ କହିଥିଲି, ମୁଲତାନ ମାଟି। ମୁଲତାନ ମାଟି ଆପଣ ଜାଣିଥିବେ ମୁହଁ ପାଇଁ ବହୁତ ମାନେ ବହୁତ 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 ଭଲ। ତ ଆପଣ ଚାହିଁଲେ ମୁଲତାନ ମାଟି ବି ୟୁଜ୍ କରିପାରିବେ। ତ ସେଇଟା ମୁଁ ଆପଣଙ୍କୁ କହୁଛି କି ଷ୍ଟେପ୍ 2ରେ ଆପଣ କ'ଣ କରିବେ, ମୁଲତାନ ମାଟିକି ଗୋଟେ ଦିନ ପୂର୍ବରୁ ଯଦି ପାରିବେ ଆପଣ ଗୋଳିକି ରଖିଦେଇଥିବେ, କାହିଁକିନା ସେଇଟା ମାଟିଟା ପୁରା ପାଣିରେ ମିକ୍ସ ହେଇସାରିଥିବ, ଯାହାକି ଆପଣଙ୍କ ମୁହଁକୁ ପୁରା ପିମ୍ପଲ୍ ଫ୍ରି, ଅଏଲ୍ ଫ୍ରି କରିଦେବ। ତ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଯଦି ମାଟିଟାକୁ ଗୋଟେ ଦିନ ପୂର୍ବରୁ ଗୋଳିକି ନ ରଖିପାରିବେ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ବି ଚାହିଁଲେ ତାକୁ ୟୁଜ୍ କରିପାରିବେ ଗୋଳିକି। ତ ସେକେଣ୍ଡଲି ଆପଣ କ'ଣ କରିବେ, ମୁଲତାନ ମାଟିକି ଗୋଟେ ଛୋଟ ବାଉଲ୍ ନେବେ, ତା ଦେହରେ ମୁଲତାନ ମାଟି ପକେଇକି ତାକୁ ପାଣି ପକେଇକି ଭଲସେ ପୁରା ମିକ୍ସ କରିବେ। ମିକ୍ସ କରି ସାରିଲା ପରେ ତାକୁ 5 ମିନିଟ୍ କି 10 ମିନିଟ୍ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିଲେ କ'ଣ ହେବ ନା, ସେଇଟା ପୁରା ମାନେ ଥଣ୍ଡା ହେଇଯିବ। ଆପଣ ମୁହଁରେ, ଆପଣ ତ ଜାଣିଥିବେ ଆଇସ୍ ଆପଣଙ୍କ ମୁହଁ ପାଇଁ କେତେ ଭଲ। ତ ଆପଣ ମୁଲତାନ ମାଟିଟାକୁ ଟିକେ ତାକୁ ଥଣ୍ଡା କରିକି ମୁହଁରେ ଲଗେଇଲେ ଆପଣ ମୁହଁରେ ପିମ୍ପଲ୍ ବିଲକୁଲ ହେବନି। ଆଇସ୍ ଯେମିତି ପିମ୍ପଲ୍କୁ କାଟେ, ସେମିତି ସେଇଟା ଥଣ୍ଡା ହେଇଗଲା ପରେ ମୁହଁରେ ଲଗେଇଲା ପରେ ସେ pimple free, oily free skin ହେବ। ତ ମୁଲତାନ ମାଟିଟାକୁ ଆପଣ ଟିକେ ଥଣ୍ଡା ଫ୍ରିଜ୍ରେ ରଖିକି ତାପରେ ୟୁଜ୍ କରିବେ, ଯାହାକି ଆପଣ ମୁହଁଟା ପୁରା ଥଣ୍ଡା ଥଣ୍ଡା କରିବ ଆଉ ଗ୍ଲେଜ୍ କରିବାରେ ସାହାଯ୍ୟ କରିବ। ଆପଣ ଯଦି ମାନେ ଅଏଲ୍ ଫ୍ରି ଆଉ ସ୍କିନ୍ର ଆପଣ ଯେମିତି ପିମ୍ପଲ୍ ବଗେରା ଫ୍ରି ହେବାକୁ ଚାହୁଁଛନ୍ତି, ତାହେଲେ ଥଣ୍ଡା କରିକି ସେଇଟା ୟୁଜ୍ କରିବେ, ଯାହା ଆପଣଙ୍କ ମୁହଁ ପାଇଁ ବହୁତ ଭଲ ହେବ। ତ ପାର୍ଟ 2ରେ ତ ଆପଣ ମାନେ ଷ୍ଟେପ୍ 2ରେ ଆପଣ ଏଇଆ କରିବାର ଅଛି। ଫାର୍ଷ୍ଟରେ ଆପଣ ଆଲୋଭେରାକୁ ହଳଦୀ ଲଗେଇଲେ, ଡାଇ ହଳଦୀ ନ ମିଳିଲେ ବି ଆପଣ ନର୍ମାଲି ହଳଦୀ ୟୁଜ୍ କରିପାରିଲେ। ସେକେଣ୍ଡରେ ଆପଣ ମୁଲତାନ ମାଟି ୟୁଜ୍ କଲେ, ତାହା ବି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଥାର୍ଡ଼ ପାର୍ଟ ଏଇଟା ଏବେ ଯେଉଁଟା ମୁଁ କହିବି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଥାର୍ଡ଼ ପାର୍ଟଟା ଆପଣ ଶୁଣିଥାନ୍ତୁ। ଥାର୍ଡ଼ ପାର୍ଟରେ ଆପଣ ସମସ୍ତଙ୍କ ଘରେ ତ ବେସନ ମିଳିଯିବ। ତ ମୁହଁ ପାଇଁ ବେସନ ବି ବହୁତ ଭଲ। ତ ବେସନ ହଳଦୀ ଯଦି ଆପଣ ଗୋଳିକି ମୁହଁରେ ଲଗେଇ ପାରନ୍ତି, ତାହେଲେ ଆପଣଙ୍କ ପାଇଁ ସେଇଟା ବହୁତ ଭଲ ହେବ। ହଳଦୀ ଆଉ ବେସନ ମିକ୍ସ କରିଦେବେ। ଆପଣ ମୁହଁକୁ ଯେତିକି ବି ଦରକାର, ଯେତିକି ଆପଣ ଚାହୁଁଛନ୍ତି ଦରକାର, ସେଇଟାକୁ ଭଲସେ ମିକ୍ସ କରିଦେଲେ। ମିକ୍ସ କରିକି ସେଇଟା ମୁହଁରେ ଲଗେଇବେ। ମିନିମମ୍ 10 ମିନିଟ୍ ମୁହଁରେ ଲଗେଇକି ତାପରେ ମୁହଁଟା ଧୋଇଦେବେ। ତାପରେ ଯେଉଁ ଆପଣଙ୍କୁ ଗ୍ଲୋ କରିବ, ତାହା ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ଆପଣ ମୁହଁଟା ଏତେ ଗ୍ଲୋଇଂ, ଏତେ ଗ୍ଲୋଇଂ କରିବ ଯେ ଦଶହରାରେ ଆପଣ ସମସ୍ତଙ୍କୁ ସୁନ୍ଦର ଦେଖାଯିବେ। ତ ଦେଖନ୍ତୁ ମୁହଁ କେତେ ଗ୍ଲେଜ୍ କରୁଛି। ତ ଆପଣଙ୍କୁ ମୁଁ ଯେଉଁ ଷ୍ଟେପ୍ କହିଲି, ଆପଣ ଏଇ ତିନିଟା ଷ୍ଟେପ୍ ହିଁ ଫଲୋ କରନ୍ତୁ, ଆପଣଙ୍କ ସ୍କିନ୍ ପୁରା ଗ୍ଲୋଇଂ ହେବ ଆଉ ଆପଣଙ୍କ ପିମ୍ପଲ୍ ଫ୍ରି ରହିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇ ଟିପ୍ସଟା ଟ୍ରାଏ କରନ୍ତୁ ଆଉ ଦଶହରାରେ ଆପଣ ସବୁଠୁ ବେଶୀ ଚମକନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଯାହାକି ଆପଣଙ୍କ ପାଇଁ ପୁଣି ବହୁତ ମାନେ ହେଲ୍ପଫୁଲ୍ ହେବ, ଯାହାକି ଆପଣ ସ୍କିନ୍କି ଗ୍ଲୋ କରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଭିଡ଼ିଓ ବନାଉଛି, ଆସିକି ଦେଖୁନାହାନ୍ତି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।